କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଦୟାଲ ଆଶ୍ରମ ସିଲ୍ କଲା କ୍ରାଇମବ୍ରାଞ୍ଚ। କିଛି କାଠ ଫାଳିଆ ଜବତ କରାଯାଇଥିବାର ସୂଚନା। ଜବତ କାରରେ ହେଉଛି ଫରେନ୍ସିକ୍ ଟେଷ୍ଟ। 3D କ୍ୟାମେରାରେ ସଂଗ୍ରହ ହେଲା ଫିଙ୍ଗରପ୍ରିଣ୍ଟ ଓ ଫୁଟେଜ। ଗୁଳି ଫୁଟି ଗାଙ୍ଗପୁର ଥାନା ଆଇଆଇସି ଦେବ ଗମାଙ୍ଗଙ୍କ ମୃତ୍ୟୁ ଘଟଣା। 48 ଘଣ୍ଟା ପରେ ବି ରହସ୍ୟ ଘେରରେ ମୃତ୍ୟୁ। ଆଇଆଇସିଙ୍କ ପତ୍ନୀ କହିଲେ, ଅଧିକ ଥିଲା ୱାର୍କ ପ୍ରେସର, ନଥିଲା କୌଣସି ପାରିବାରିକ ଅଶାନ୍ତି। ଘଟଣାର ସଠିକ୍ ତଦନ୍ତ ପାଇଁ କଲେ ଦାବି। ପୁରୀ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡର ଖୋଳତାଡ଼ କରୁଛି ପୁରୀ ପୋଲିସ। ଦୁଇ ଅଭିଯୁକ୍ତ ହରି ପଣ୍ଡା ଓ ବାବା ମହାପାତ୍ରକୁ ଘଟଣାସ୍ଥଳ ବାରବାଟୀ ଜାଗାକୁ ନେଇ କରାଗଲା ସିନ୍ ରିକ୍ରିଏଟ୍। ପୂର୍ବରୁ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ନେଇ ମଧ୍ୟ ଖୋଳତାଡ଼ କରିଥିଲା ପୋଲିସ। ମାଲକାନଗିରି ଆରଡବ୍ଲ୍ୟୁ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଆଖି ଖୋସିଲା ଭଳି ସମ୍ପତ୍ତି ଠାବ। ଘରେ 3 ଦିନ ହେଲା ରେଡ୍ କରୁଛି ଭିଜିଲାନ୍ସ। 1 କୋଟି 77 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଓ ଇନ୍ସୁରାନ୍ସ ଠାବ। ପୂର୍ବରୁ ମିଳିଥିଲା 21,75,000 ନଗଦ ଟଙ୍କା। ବିଏମ୍ସି ନିର୍ବାଚନରେ ବିଜେପିକୁ ସମର୍ଥନ ଦେଇଥିବାରୁ ରାଜଧାନୀବାସୀଙ୍କୁ ଧନ୍ୟବାଦ ଜଣାଇଲେ ସାଂସଦ ଅପରାଜିତା। ପୌର ନିର୍ବାଚନରେ ବିଫଳତାକୁ କଲେ ସ୍ୱୀକାର। କହିଲେ, ରାଜ୍ୟରେ ନେତୃତ୍ୱକୁ ସୁଦୃଢ଼, ସଶକ୍ତ ଓ ବଳଶାଳୀ କରିବାକୁ ପଡ଼ିବ। ବାହୁ ଓ ଅର୍ଥବଳ ବ୍ୟବହାର କରିଥିବାରୁ ବିଜେଡିକୁ ସମାଲୋଚନା। ଦୁଇଦିନିଆ ଭାରତ ବନ୍ଦ ଡାକରା ଦେଲା କେନ୍ଦ୍ର ଟ୍ରେଡ୍ ୟୁନିୟନ ସଂଗଠନ। ଆସନ୍ତାକାଲି ଓ 29 ତାରିଖରେ ବନ୍ଦ ଡାକରା। ଅହେତୁକ ଦରବୃଦ୍ଧି, ଇପିଏଫ୍ ଜମା ଉପରେ ସୁଧହାର ହ୍ରାସ ଓ କେନ୍ଦ୍ରର ବିଭିନ୍ନ ନୀତିକୁ ବିରୋଧ କରି ଆନ୍ଦୋଳନ। ପ୍ରଭାବିତ ହୋଇପାରେ ବ୍ୟାଙ୍କ ସେବା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଚୋରି। ଭକ୍ତ ବେଶରେ ଆସି ପ୍ରଭୁଙ୍କ ସାମ୍ନାରେ ଥିବା ଦାନ ଥାଳିରୁ 8,000 ଟଙ୍କା ଧରି ଚମ୍ପଟ। ସିସିଟିଭିରେ କଏଦ ହୋଇଛି ଚୋରି ସମୟର ଭିଜୁଆଲ। ମନ୍ କି ବାତ୍ରେ ଓଡ଼ିଆ ପୁଅ ରାହୁଲ ମହାରଣାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ପୁରୀ କୋଣାର୍କ ସମୁଦ୍ର କୂଳକୁ ସ୍ୱଚ୍ଛ ରଖିବାକୁ ଅଭିଯାନ ଚଳାଇଛନ୍ତି ରାହୁଲ। ଜଳ ସଂରକ୍ଷଣ ପାଇଁ ଆହ୍ୱାନ ଦେଲେ ମୋଦି।